ଅରବିନ୍ଦ ଷଡ଼ଙ୍ଗୀଙ୍କ ସହିତ ଅନେକ ସିନେମାରେ କାମ କରିଛନ୍ତି ଅପରାଜିତା। ଆଉ ଆଜି ଯେତେବେଳେ ତାଙ୍କ ପୁଅ ବୋହୂଙ୍କର ରିସେପସନ୍ ନାଇଟ୍, ଆସିବେନି ଅବା କେମିତି? ମି ପୁଚ୍ ପୁଚ୍ ଆଉ ତାଙ୍କ ସ୍ୱାମୀ ସୋମୁଙ୍କର ଆଜି ହେଉଛି ରିସେପସନ୍। ଆଉ ବରବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି ଅପରାଜିତା ମହାନ୍ତି। ହସି ହସି ପୁଣି ଥରେ ସେଇ ପୁରୁଣା ଦିନର ସହକଳାକାର ଅରବିନ୍ଦ ଷଡ଼ଙ୍ଗୀଙ୍କ ସହିତ କରିଥିଲେ ହସି ହସି କଥାବାର୍ତ୍ତା। ଆଉ ଏହା ସହିତ ପୁଅ ବୋହୂଙ୍କୁ ଦେଇଥିଲେ ଢେର ସାରା ଆଶୀର୍ବାଦ। ଆଉ ସମସ୍ତେ ମିଶି ନେଇଥିଲେ ଫ୍ୟାମିଲି ଫଟୋଗ୍ରାଫ। ଏମିତି ବହୁତ କମ୍ ହିଁ ଅକେଜନ ଦେଖିବାକୁ ମିଳେ ଯେଉଁଠାରେ ସବୁ ଓଲିଉଡର କଳାକାର ଏକାଠି ହୁଅନ୍ତି। ମି ପୁଚ୍ ପୁଚ୍ ଯିଏକି ଜଣେ ୟୁଟ୍ୟୁବରେ କମେଡି କୁଇନ୍, ଆଉ ତାଙ୍କ ହଜବେଣ୍ଡ ଯିଏକି ତାଙ୍କ ସ୍ତ୍ରୀଙ୍କୁ ଦେଖି ସେ ବି କମେଡି ଭିଡ଼ିଓ କରନ୍ତି। ଦେଖିବାକୁ ଗଲେ ପୁରା ଫ୍ୟାମିଲି ହେଉଛି କମେଡି ପ୍ରିୟ, ଯେଉଁଠାରେ ଅରବିନ୍ଦ ଷଡ଼ଙ୍ଗୀ ନିଜେ ଜଣେ କମେଡିଆନ୍ ଥିବା ବେଳେ ମି ପୁଚ୍ ପୁଚ୍ଙ୍କ ବାପା ମୁନୁ ସେ ବି ଜଣେ ଭଲ କମେଡିଆନ୍। ଆଉ ସେଇ ଗୁଣ ଝିଅ ପାଖରେ ଆଉ ପୁଅ ପାଖରେ ନ ରହିବ ବା କେମିତି? ଲାଗୁଛି ଫୁଲ୍ ଫ୍ୟାମିଲି ଏବେ ଆଗକୁ ଆହୁରି ମଜାଦାର କମେଡି ଭିଡ଼ିଓ ଛାଡ଼ି ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବେ। ତେବେ ଆଜି ହେଉଛି ଖୁସିର ଦିନ ଆଉ ଭୋଜିଭାତର ଦିନ। ଆଉ ଆଜି ସବୁ ପରିବାର ବର୍ଗ ଏକାଠି ହୋଇ ଆଜି ସେଲିବ୍ରେଟ୍ କରୁଛନ୍ତି ନୂଆ ବୋହୂର ଘରକୁ ଆସିବା ନେଇ। ବାହାଘର ପରେ ଆଜି ହେଉଛି ଉଭୟଙ୍କର ରିସେପସନ୍ ପାର୍ଟି, ଆଉ ଯେଉଁଠାରେ ଅପରାଜିତାଙ୍କ ସହିତ ଅନେକ ସାରା କଳାକାରଙ୍କୁ ବି ଦେଖିବାର ସୌଭାଗ୍ୟ ମିଳୁଛି। ସତରେ ଏମିତି ଗୋଟେ ଗୋଟେ ଫ୍ୟାମିଲି ଅକେଜନରେ ଯେତେବେଳେ ପୁରୁଣା ଦିନର ସାଙ୍ଗ ଆଉ ପିଲାମାନେ ଏକାଠି ହୁଅନ୍ତି, ମନ ଡାକେ ସତରେ ୟାଠୁ ଖୁସିର ଖବର ଆଉ କ'ଣ ହେଇପାରେ? କଟକରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।